ରିଉମାଟୋଲୋଜି ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶାରେ ଅଗ୍ରଣୀ ଭୂମିକା ବହନ କରିଛି ଆଇଏମ୍ଏସ୍ ଆଣ୍ଡ ସମ୍ ହସପିଟାଲ। ଅତ୍ୟାଧୁନିକ ଡାକ୍ତରୀ ଉପକରଣ ଏବଂ ଉଚ୍ଚ ତାଲିମପ୍ରାପ୍ତ ଡାକ୍ତରଙ୍କ ଦ୍ୱାରା ଗତ ୫ ବର୍ଷରେ ଅନେକ ରୋଗୀ ସମ୍ ହସ୍ପିଟାଲର ରିଉମାଟୋଲୋଜି ବିଭାଗରେ ଚିକିତ୍ସିତ ହୋଇ ସେମାନଙ୍କର ଯନ୍ତ୍ରଣାର ଉପଶମ ପାଇଛନ୍ତି। ଓଡ଼ିଶାରେ ପ୍ରଥମ କରି ଚଳିତ ବର୍ଷଠାରୁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ରିଉମାଟୋଲୋଜିରେ ଡିଏମ୍ ଡିଗ୍ରୀ ଖୋଲିବା ପାଇଁ ଅନୁମତି ମିଳିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଭାଗୀୟ ମୁଖ୍ୟ କହିଛନ୍ତି। କମ୍ ମୂଲ୍ୟରେ ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ପହଞ୍ଚାଇବା ଲକ୍ଷ୍ୟ ରଖିଛି ସମ୍ ଇମ୍ୟୁନୋଲୋଜି ଆଣ୍ଡ ରିଉମାଟୋଲୋଜି ବିଭାଗ। ରିଉମାଟୋଲୋଜିର ଓପିଡିରେ ଥିବା ମସ୍କୁଲକ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଡାକ୍ତରମାନେ ଗଣ୍ଠି ଭିତରେ ଚିକିତ୍ସା ଯୋଗାଇ ପାରୁଛନ୍ତି। ଏହାଛଡ଼ା ଅନ୍ୟ ସୁବିଧା ଯେପରିକି ରିହାବିଲିଟେସନ୍ ଥେରାପି, ଫିଜିଓଥେରାପି, ଆକୁପ୍ରେସର ଥେରାପି ମିଳିପାରୁଥିବାରୁ ସମ୍ ହସ୍ପିଟାଲରେ ରିଉମାଟୋଲୋଜି ବିଭାଗ ଏବେ ରାଜ୍ୟରେ ଥିବା ଗଣ୍ଠିବାତ ରୋଗୀମାନଙ୍କ ପାଇଁ ଭରସା ପାଲଟିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି।
ହେଲା, ଯେମିତି କହିଲେ ଆମେ ଫାର୍ଷ୍ଟ ଡିଏମ୍ ଇନଷ୍ଟିଚ୍ୟୁଟ୍ ଯୋଉଟାକି ଆମେ ଡିଏମ୍ ଖୋଲିଲା, ତା ସହିତ ଆମର ଗୋଟେ କମ୍ପ୍ରେହେନ୍ସିଭ ଟୋଟାଲ କେୟାର ଆମର ଦଉଛୁ। ରହିଲା ଫିଜିଓଥେରାପି, ରିହେବ୍ ଥେରାପି। ପେସେଣ୍ଟ ଆମେ ବହୁତ ଥର ତାଙ୍କ ଲାଇଫଷ୍ଟାଇଲ ମଡିଫିକେସନ ଆମକୁ ଶିଖେଇବାକୁ ପଡୁଛି, ଘରେ କେମିତି ଲାଇଫଷ୍ଟାଇଲ ରହିବା ଦରକାର, କେମିତି ଆପଣଙ୍କର ଓଜନ କମେଇବା ଦରକାର, ସେଇଟା ହେଉଛି ନିୟମିତ ଭାବେ ଦରକାର। ତାପରେ ଡାଏଟ୍, ପ୍ରପର ଡାଏଟ୍, କ'ଣ କ'ଣ ଡାଏଟ୍ ଦରକାର, ସେଇଟା ବି ଆମେ ତାକୁ ଇନଷ୍ଟ୍ରକ୍ସନ ଦଉଛୁ। ଯୋଉଟାକି ଆମର ଗୁଡ଼ାଏ ଲୋକମାନେ ଫ୍ଲାଟ୍ ଫୁଟ୍ ହେଲା, ଟେନିସ୍ ଏଲବୋ ହେଲା, ତା ପାଇଁ ଆମେ କେମିତି ତାର ଡିଫର୍ମିଟି କରେକ୍ସନ ପାଇଁ ସେଇଟା ଆମେ ଚେଷ୍ଟା କରୁଛୁ। ଲ୍ୟାବ୍ଟା ଆମର ସବୁଠୁ up to standard advance lab ଅଛି, ଯୋଉଟାକି ଆମର ନେଫେଲୋମେଟ୍ରି ହେଲା, ଏଲାଇସା ହେଲା, ସବୁ ଆମର ସମ୍ ହସ୍ପିଟାଲରେ ହେଇପାରୁଛି।